ମାନେ ଗୋଟେ ସିଆରରେ, ମାନେ ଗୋଟେ ସିଆରରୁ ତୋଳିକି ଆଣିଛି। ବାକି ଆଉ ଏବେ ପ୍ରବଳ ଜୋରେ ମାନେ ଗରମ ହେଉଛି ସାଙ୍ଗ। ଆଜି ପ୍ରଥମ ଥର ଭେଣ୍ଡି ମାନେ ଆଗରୁ ଭେଣ୍ଡି ବିଶ୍ୱାସ, ଆଗରୁ ଭେଣ୍ଡି ବିକ୍ରି କରିଛି, ଏ ଭେଣ୍ଡି ଝୁଡ଼ଙ୍ଗ ବିକ୍ରି କରିଛି, କିନ୍ତୁ
ସରିଲାଣି ପକା। ଚାଲ ମା, ମା।
ହଁ।
ଯାଉଛୁ ଆମେ।
କୁଆଡ଼େ?
ବେପାର କରିବୁ। ଚୁଙ୍ଗୁଡ଼ି ମାଛ ଭଳିଆ ବିକିବି ଆଉ।
କେମିତି କଣ ଭେଣ୍ଡା କ'ଣ ଓଜନ କରିକି ଦେବନି? ପୋକ ତା ଭିତରେ କେମିତି ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ସାଙ୍ଗମାନେ, ଆଜିର ଆଉ ଏକ ଛୋଟିଆ ବ୍ଲଗକୁ ସ୍ୱାଗତ କରୁଛି। ସାଙ୍ଗମାନେ ଦେଖନ୍ତୁ, ଆଜି ପୁଣି ବାହାରି ପଡ଼ିଲି ବିଲକୁ। ସକାଳୁ ସକାଳୁ କାହିଁକି ଯାଉଛି, ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ହଁ ସାଙ୍ଗମାନେ, ଆଉ ଗୋଟେ ଖୁସିର ନ୍ୟୁଜ୍ ଅଛି ଯେଉଁଟା, ଆଉ ହଁ ସାଙ୍ଗମାନେ, ଆଜି ଆଉ ଗୋଟେ ଖୁସି ଖବର ଅଛି ଯେଉଁଟା ଆପଣମାନେ ଭିଡ଼ିଓ ଲାଷ୍ଟରେ ଜାଣିପାରିବେ। ଆଉ ଆସିଗଲି ଏବେ ଆ ଭିତରକୁ, ଆଉ ସେପଟେ ଝୁଡ଼ଙ୍ଗ ଆପଣମାନେ ତ ଦେଖୁଛନ୍ତି। ଆଉ ଚାଲନ୍ତୁ ଏବେ ଯିବା ତୋଳିବା, କାହିଁକିନା ବାପା ବୋଉ ଆସିନାହାନ୍ତି। ସେମାନେ ଆସିଲେ ଟିକେ ମୋତେ ଟିକେ ହାଲକା ହେଇଯିବ ତୋଳିବା ପାଇଁ, ନହେଲେ ଏକୁଟିଆ ଏଇନା ମୋତେ 2 ଘଣ୍ଟା ଲାଗିଯିବ। ଭେଣ୍ଡି ତୋଳିଲା ବେଳେ ଗଲୁ ହେଉଛି ପ୍ରବଳ, କାହିଁକିନା ମାନେ ତୋଳିବା ଯେତିକି କଷ୍ଟ ନୁହେଁ, ତୋଳି ସାରିଲା ପରେ ମାନେ ଅଲଗା ପ୍ରକାର ମାନେ ଯନ୍ତ୍ରଣା ଯେମିତି ହୁଏ, ସେଇଭଳିଆ ଗଲୁ ହେବ ଯେ ତୁମେ କୁଣ୍ଡେଇ କୁଣ୍ଡେଇ ନିଜ ହାତରେ ବି ଟିକେ ଟିକେ ଫଳିଯାଏ ଯେମିତି, ସେମିତି ହେଇଯିବ। ସେଥିପାଇଁ ମୁଁ ଫୁଲ୍ ପ୍ୟାଣ୍ଟ ଆଉ ଫୁଲ୍ ସାର୍ଟ ପିନ୍ଧିଛି, ବାକି ହାତ ପାପୁଲି ଯାହା ଟିକେ ଟିକେ ଗଲୁ ହେବ। ଆଉ ଯିବା ଏବେ ତୋଳିବା। ଦେଖନ୍ତୁ, ଏବେ ଏତକ ଭେଣ୍ଡି ନେଇକି ଆସିଛି। ଆଉ ଏଇ ଭେଣ୍ଡି ମାନେ ତୋଳିବା ପାଇଁକି ଯେଉଁ କଷ୍ଟ ହେଉଛି, ସେଇଟା ଯିଏ ତୋଳେ ସିଏ ହିଁ ଜାଣେ। ଆଉ ଝାଳ ଦେଖୁଛନ୍ତି କେମିତି ବୋହୁଛି। ଆଉ ପୁଣି ରହିଲା ହିଁ ଆହୁରି ସେପଟେ, ଆଉ ବାପା ଆମର ସେପଟେ ତୋଳୁଛନ୍ତି। ଦେଖନ୍ତୁ ହେଇଛି। ବାପା କୁଆଡ଼େ ଗଲେ? ବାପା କୋଉଠି?
ହଁ ନା।
କୋଉଠି ବା?
ଇଏ ତୋଳୁଛି ଆଉ କୋଉଠି?
ସେଇ ଦେଖନ୍ତୁ ବାପା ଆମର ସେଠି। ବାପା ଆସିକି ମୋତେ ହେଲ୍ପ କରୁଛନ୍ତି। ଆଉ ବୋଉ କୁଆଡ଼େ ଯାଇଛି, କାମ ଧନ୍ଦା କରୁଛି। ଆଉ କୁନୁ ତ ସେପଟେ ରୋଷେଇ କରୁଛି, ନହେଲେ ସିଏ ବି ପଳେଇ ଆସନ୍ତା। ଆଉ ହଉ, ଭେଣ୍ଡି ତୋଳା ସରିଲେ ପୁଣି ତା ଭିତରକୁ ପଶିବାକୁ ପଡ଼ିବ। ସାଙ୍ଗମାନେ, ଯେଉଁ ଝାଳ ବୋହୁନି, ମାନେ ଝାଳର ମୂଲ୍ୟ ଯାହା ମିଳୁ ନ ମିଳୁ, କିନ୍ତୁ ବହୁତ ଖୁସି ଲାଗୁଛି, ଯାହା ହଉ ଗୋଟେ ଚାଷ କରିଛି ହେଲା। ସଇଲା ବାପା ତମର? ନେଇଯାଉନା ଏତକ, ଏ ଭେଣ୍ଟା ନେଇଯାଉନା। ଝୁଡ଼ଙ୍ଗ ଏଠି ତୋଳା ହେଇଛି।
ଔଷଧ ଆଣେ ଯାଇକି ଶୀଘ୍ର।
ହଁ, କ'ଣ ହେଇଛି କି?
ଛୁଇଁଟା ଆଉ କିଛି ରହିବନି।
ହଁ।
ନା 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 ନା।
ଦେଖ।
ଏ ଫଟୋ ଉଠେଇକି ନେଇ ଦେଖେଇକି ଆଣିବୁ। ଯାଉନାହିଁ ଏମିତି କହିବୁ ତ, ଯାଉନାହିଁ ଏମିତି। ଆଉ ଛୁଇଁ ସବୁ ବଙ୍କା କରିଦେବେ, ଫୁଲ କାଟିଦେବେ ଆଉ ଫୁଲ।
ପୋକ ତା ଭିତରେ କେମିତି ଦେଖନ୍ତୁ।
ଥୁଆ ହେଇଛି।
ହୁଁ।
ଥୁଆ ହେଇଛି ସାଡେ।
ସେ ବଡ଼ ବ୍ୟାଗଟା ଫୁଲ ହେଇଛି।
ନା, ସେଠି ଥୋଇଛି, ଆଉ ଥୋଇଛି, ତୋଳିକି ପୁରା।
ଏପଟେ ଲାଷ୍ଟ ଆଡ଼ୁ ଆଉଛି। ଭେଣ୍ଡି ଏବେ ତୋଳା ସରିଯାଇଛି ସାଙ୍ଗମାନେ, ଆଉ ବାକି ଏବେ ଝୁଡ଼ଙ୍ଗ ତୋଳିବା, କାହିଁକିନା ଝୁଡ଼ଙ୍ଗ ହେଉଛି ବୋଉ ତୋଳୁଛି ଏକୁଟିଆ, ଆଉ ବାପା ତାଙ୍କର ପଳେଇଲେ। ତାଙ୍କ ଦେହ ବହୁତ ଗଲୁ ହେଲାଣି କାହିଁକିନା ଭେଣ୍ଡି ତୋଳିକି, ଆଉ ସେଇଥିପାଇଁ ବାପା ପଳେଇଛନ୍ତି। ଆଉ ଏବେ ମୁଁ ଯାଉଛି ଭେଣ୍ଡି ଇଏ ଏବେ ମୁଁ ଯାଉଛି ଝୁଡ଼ଙ୍ଗ ତୋଳିବା ପାଇଁ ସାଙ୍ଗମାନେ, ଆଉ ବାକି ଘରକୁ ଯିବା। ଆଉ ତୋଳିବା ପାଇଁକି ବି ବହୁତ କଷ୍ଟ ସାଙ୍ଗମାନେ, ଯେଉଁଟାକି ସମସ୍ତେ ଭାବନ୍ତି କି ଚାଷୀ ଭାଇମାନେ ଏମିତିରେ ଭଲ ଇନକମ୍ କରୁଛନ୍ତି, କିନ୍ତୁ ଭାଇ ମୁଁ ମୂଳ ପଇସା ଏପର୍ଯ୍ୟନ୍ତ ପାଇନି, ଯେଉଁଟାକି ଯେତିକି ଖର୍ଚ୍ଚ କରିଦେଇଛି ନା ସେତିକି ଲାଭ ହେଇଥାନ୍ତା ଯଦି ବି କାକୁଡ଼ି ଗଛ ବଞ୍ଚିଥାନ୍ତା। ତ କାକୁଡ଼ି ଗଛ ମରିଗଲା। ତ ଝୁଡ଼ଙ୍ଗ ଏଠି ଦେଖୁଛନ୍ତି ଏତକ, ଆଉ ଏଠି ଏତକ, ଆଉ ବାକି ସେ ଯେଉଁ ବ୍ୟାଗରେ, ଆଉ ତାକୁ ପୁଣି ଏଇନେ ଘରକୁ ନେଇକି ଯିବାକୁ ପଡ଼ିବ। ଆଉ ଘରକୁ ଗଲେ ହିଁ ଦେଖିବା ଖୁସି ଖବର କ'ଣ ଅଛି। ଠିକ୍ ଅଛି। ହଉ। ଯଦି ପାଖରୁ କେହି ଆମକୁ ଦେଖୁଛନ୍ତି, ଯଦି ଆପଣମାନଙ୍କୁ ଝୁଡ଼ଙ୍ଗ କିମ୍ବା ଭେଣ୍ଡି ଦରକାର ହେଉଛି ତ ନିଶ୍ଚୟ ଆସନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ଦେବି। ଆଉ ସେମିତି ଭାଇ ଫ୍ରିରେ ତ ଦେଇପାରିବିନି, କିନ୍ତୁ ଯେତିକି ବଜାରର ଦର ଅଛି ତାଠୁ ମୁଁ କିଛି କମରେ ବି ଦେଇପାରିବି। ଆଉ ସେଇଠି ରଖିଲାନି ଘରଠି। ହଉ, ଆଉ କମଳା ଅଗମଳାରେ ବୋଉ ବାନ୍ଧବା।
3000 କହିଥିଲା ନବ ବୋଲି ଯେ। ଲକ୍ଷ୍ମୀ ବଡ଼ ଅଧ କିଲୋ ଭେଣ୍ଡି ରଖିବୁ।
ଆଁ?
ସେ ପରଦିନ କହି କହି ଧୋଇ ରହିଲାଣି।
ଧୋଇ ଧୋଇ ହେଇକି ଆସି।
ଛେଳି ଛୁଆ ଖାଇନାହାନ୍ତି, ଆଉ ନ ଖାଇକି ଯିବି ନା କଣ?
କେଜି ଲେଖା, ଅଧ କିଲୋ ଲେଖା ନା 250 ଲେଖା ବନ୍ଧା ହବ?
ସେମିତି ବାନ୍ଧି ଖାଲି ନେଇ ଆସିବି।
ଆଉ ଟିକେ ଟିକେ କମାଅ।
ବାନ୍ଧି ମୁଣ୍ଡ ପଶି ସବୁ କେତେ ସମୟ ଏମିତି କରିବ?
ମୁଣ୍ଡ ଗୋଟେ ସାଇଡ଼ରେ ରଖିବ, ବାନ୍ଧି ଗୋଟେ ସାଇଡ଼ରେ ରଖିବ।
ହଁ, ଫଟୋ ଉଠାଅ। ଏଇଟା ଆମ ସାହି ଏତିକି କିଲୋ ହେଉଛି, 50 କିଲୋ।
ଶୁଖେଇଦେଲ।
ଆଉ ଦଉନ ମୁଣି ଦଉନ ବଜାରିକୁ ଆମ୍ବୁଲ।
ଫ୍ୟାନ୍ଟା ଦେଲେ ଓଜନ କରୁଛନ୍ତି, ଓଜନ ହବ ଆଉ ହବ ଆଉ।
ସେ ଭେଣ୍ଡି ଅଧ କିଲୋ ରଖିଦେ ଲକ୍ଷ୍ମୀ ବଡ଼ ପାଇଁ କାଲି।
ଭର୍ତ୍ତି ହେଇଛି ତାକୁ।
ଏଥିରେ କ'ଣ ସେଥିରେ କାକୁଡ଼ି?
ଏଇଥିରେ କ'ଣ?
ଆଉ ସେ ବଡ଼ ବ୍ୟାଗଟା ଆଇଲେ।
ର ଭେଣ୍ଡି ଓଜନ କରୁ ଭେଣ୍ଡି ଦେବା। ମୋ ମୁଣ୍ଡ ଖରାପ କରିଦେବୁ ତୁମର। ମୁଁ କିଛି କହିବିନି କଣ? ହଁ, ଆଜ୍ଞା, ମେଘୁଆ ଖରା ଏସବୁ ହଉଛି ଜାଣିଲ, ଭେଣ୍ଡି ଖରା ବସିପାରିବନି। ସେଇଟା କଣ?
ଆସିବ।
ସେ ଧରିବନି, ତୁ ଧରିବୁ, ସେ ଧରିବୁ ସେ।
ଧରିଲା ତ ନବ, ଆଉ କ'ଣ କରିବା?
ଆରେ କ'ଣ? ଛେଳିଆର ରହିଲେ ଭଲ ନିଜେ ବିକାଇ ପଡ଼ିବ।
ଚଢି ଯାନା ଭେଣ୍ଡି ଉପରେ।
ହଁ, ଇଏ ବର୍ଷ ଗରମ ବର୍ଷ।
10 କିଲୋ ହେଲା ବାପା, 10 କିଲୋ।
ଯା।
ଦେଖିଲୁ, ଅଧ କିଲୋ ହବ।
ଦେଖନ୍ତୁ ଟୁଆଁ, ଏଇ ହ୍ୟାଲୋ ହେଇଛି। ଆପଣମାନଙ୍କୁ ଦେଖେଇବାର ଥିଲା, ଏଇଟା ହେଉଛି ଶୁଭ ଖବର। ମାନେ ଆମର ଟୁଆଁର ଟୁଆଁ ଏବେ ଆମର ମା ହେଇଯାଇଛି। ଆପଣମାନଙ୍କୁ ଶୁଭ ଖବର ଜଣାଇବାର ଥିଲା, ଯେଉଁଟା ଆପଣମାନେ ବହୁତ ଲେଟ୍ କରିକି ଅପେକ୍ଷା କରିଛନ୍ତି। ସେଇଟା ହେଉଛି ଆମର ମାନେ ଟୁଆଁ ଦୁଇଟି ଛୁଆ ଜନ୍ମ କରିଛି। ସେ ଛୁଆର ସେ ଏବେ ମା ହେଇସାରିଛି। ଆଉ ଛୁଆ ଦୁଇଟି ପୁଅ କି ଝିଅ ଜାଣିନି, କିନ୍ତୁ ଆପଣମାନଙ୍କୁ ପୁଣି ଜଣେଇବା। କିନ୍ତୁ ଏବେ ଯେହେତୁ ସେ ତା ମା କୋଳରେ ଶୋଇଛନ୍ତି, ତ ଆଜି ସକାଳୁ ସକାଳୁ ଆମେ ଦେଖିଲା ବେଳକୁ ଟୁଆଁ ଦୁଇଟି ଛୁଆ କରିଦେଇଛି। ତ ସେଇଥିପାଇଁ ଆପଣମାନଙ୍କୁ କହିବାର ଥିଲା କି ଯାହା ହଉ, ଟୁଆଁର ଭଲରେ ଭଲରେ ଟୁଆଁ ଛୁଆ ଦୁଇଟି ଜନ୍ମ କରିଦେଇଛି। ଆଉ ଏଇ ଗୋଟାକ ଥିଲା ହେଉଛି ଶୁଭ ଖବର ସାଙ୍ଗମାନେ। ଆଉ ଏବେ ଦିନ ଆସି ହେଇଗଲାଣି 10:30 ପରେ ହେଇଗଲାଣି। ବାକି ଏବେ ମୁଁ ଯାଉଛି, ଯିବି ଖାଇବି, ଖାଇସାରିକି ତାପରେ ନେଇକି ଯିବି ବଜାରକୁ ବେପାରୀଙ୍କୁ ଦେବା ପାଇଁ। ଆଉ ଯଦି ଆପଣମାନେ କେହି ବି ଆମର ଏଇ ପାଖରୁ ଦେଖୁଛନ୍ତି ଝୁଡ଼ଙ୍ଗ କିମ୍ବା ଜହ୍ନି, ଭେଣ୍ଡି କିମ୍ବା ଜହ୍ନି ଦରକାର, ତ ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ କେମିତି ଲାଗିଲା ଭିଡ଼ିଓଟି ଜଣାନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ ଆଉ ନୂଆ ସକାଳରେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।
ଚାଲ ମା, ମା।
ହଁ।
ଯାଉଛୁ ଆମେ।
କୁଆଡ଼େ?
ବେପାର କରିବୁ। କୁହ, ତୁ ବୁଢ଼ୀ ମାଛ ଭଳିଆ ବୁଝିବି ଆଉ। ଚାଲ ସମଝାଣି ପକା ଦେ। ଚାର୍ଜ ପକେଇଦେବି।
ଆଉ ଇଏ ଶୁଣ, ଇଏ ଝୁଡ଼ଙ୍ଗଟା ତଳେ ଦେଇଦିଅ ତ, ସେଇଟା ଉପରେ ଦେଇକି 30 କିଲୋ ଟୋଟାଲ।
ଦେଖନ୍ତୁ।
କେତେ କିଲୋ?
17 କିଲୋ, ସେ ହେଉଛି 9 କିଲୋ।
ହିସାବରେ ବେଗ ମୁଣା ସହିତ ହେଲା 16।
ହଁ, ସେ କୋଟି।
1, 2, 16 ହେଲା 320, ଇଏ ହେଲା 120, 400। 1, 2, 3, 4, 5।
10,000 କୋଟି। 10,000 କୋଟି।
ଆଜି ପ୍ରଥମ ଥର ବିକ୍ରି ହେଲା, ମାନେ ପ୍ରଥମ ଅଧିକା ପଇସା ହେଇଛି, ଯାହା ହେଇଛି 400, ମାନେ 440 ଟଙ୍କା ହେଇଛି। ଆଉ ବହୁତ ଖୁସି ଲାଗୁଛି, ଯାହା ଯେମିତି ହଉ ବିକ୍ରି ହେଇଗଲା। ଆଉ ଯିବା ଏବେ ଘରକୁ, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଆଉ ଏ ପଇସାଟା ନେଇକି କୁନୁ ହାତରେ ଧରାଇଦେବା। ବାକି ହିସାବ କେତେ ହେଉଛି ଆପଣମାନେ ଦେଖିବେ ଲାଷ୍ଟକୁ, କେତେ ଟଙ୍କା ଖର୍ଚ୍ଚ କରିଥିଲେ ଆଉ କେତେ ଟଙ୍କା ହେବ ଆପଣମାନେ ନିଶ୍ଚୟ ଜାଣିବେ। କିନ୍ତୁ ଏବେ ଯିବା। ଆଉ ଏବେ ସାଙ୍ଗମାନେ ଘରେ ଆସି ପହଞ୍ଚାରିଛି। ଆଉ ଖୁସି ଖବର ଯେଉଁଟା ଆପଣମାନେ ଜାଣିବା ପାଇଁ ଚାହୁଁଥିଲେ ଆଉ ଅପେକ୍ଷା କରି ରହିଛନ୍ତି, ତ ସେ ଖୁସି ଖବର ଏବେ ଚାଲନ୍ତୁ ଦେଖିବା। ଆଉ ତାପରେ ଆପଣମାନେ ନିଶ୍ଚୟ କହିବେ ଖୁସି ଖବର କ'ଣ ଥିଲା। ବହୁତ କିଛି ବଡ଼ ଖୁସି ଖବର ନୁହଁ, ବାସ୍ ଆମ ପାଇଁ ସେଇଟା ବଡ଼। ଏଇଠି ଆମ ଖୁସି ଖବର ଦେଖନ୍ତୁ, ଇଏ ହେଉଛି ଆମ ଖୁସି, ମାନେ ଟୁଆଁର ଦୁଇଟି ଛୁଆ। ଆଉ ଯାହା ହଉ ଭଲରେ ଭଲରେ ହେଇଯାଇଛି। ଆଉ ଘରୁ ବାହାରକୁ ବାହାରୁନି, ତାରି ଭିତରେ ସଦାବେଳେ ରହିଲା। ଆଉ ଦେଖିଲେ ତ, ଏଇଟା ହେଉଛି ଆମ ଖୁସି ଖବର। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ଆଜିର ବ୍ଲଗ୍ଟି ବି ଏଇଠି ରହିଯାଉଛି। ପୁଣି ଦେଖାହେବ କାଲିର ଆଉ ଏକ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଶୀର୍ବାଦ କରନ୍ତୁ ଯେମିତି ଟୁଆଁର ଛୁଆ ଭଲରେ ରହିବେ। ଗୋଟେ ଆଉ ଗୋଟେ କାହିଁକି ରେ? ଆଉ ଗୋଟେ ତା ପିଠି ପାଖରେ ଶୋଇଛି। ଏଇ ହେଉଛନ୍ତି ଆମର